ତମେ ସେଇ ସଖା।
ଏ ଦିନରେ ସଖା ଭାଇ
ତମକୁ ଜୀବନ ଜାଳରେ ପଡ଼ିଥିବା ଅପରାଧୀର ବେକରେ
ଆଇନର ଦଉଡ଼ି ବାନ୍ଧି ଫାଶୀ ଖୁଣ୍ଟ
ଆଇନର ଦଉଡ଼ି ବାନ୍ଧି ଫାଶୀ ଖୁଣ୍ଟ
କୁହ ସଖା, କୁହ, କିଏ ସେ ବଦମାସ କୁହ।
କିଏ ସେ ବଦମାସ କୁହ।
ନା ସଖା ନା।
ନାଇଁ ସଖା, ନାଇଁ, ନାଇଁ ସଖା, ନାଇଁ।
ନାଇଁ ସଖା, ନାଇଁ। କୁହ ସଖା, କୁହ।
ନାଇଁ ସଖା, ନାଇଁ। ଛୁଆଦିନେ ବିକଳ କରିଦେଲେ ମୋ ଛାତି ପଞ୍ଜରାକୁ ଦୋହଲେଇ।
ହେଲେ ଇଏ?
ହେଲେ ଇଏ?
ବାহ, ସୁନ୍ଦର ଅଭିନୟ।
ବାহ, ଖୁବ ସୁନ୍ଦର ଅଭିନୟ କରିପାରୁଛ।
ଖୁବ ସୁନ୍ଦର। ଖୁଣ୍ଟଟା ଭଳି ଛିଡ଼ା ହେଇ ପଡିଛୁ, ଖୁଣ୍ଟଟା ଭଳି ଛିଡ଼ା ହେଇ ପଡିଛୁ।
ଖୁଣ୍ଟଟା ଭଳି ଛିଡ଼ା ହେଇ ପଡିଛୁ।
ଯେମିତି କିଛି ଜାଣିନ।
ଯେମିତି କିଛି ଜାଣିନୁ।
ଛି ଛି ଛି।
ଛି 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 ଛି।
ଟଙ୍କା ପଇସା ସୁନା ଗହଣା ଲୋଭରେ
ଟଙ୍କା ପଇସା ସୁନା ଗହଣା ଲୋଭରେ ତମେ ଏମିତି ଅନ୍ଧ ହେଇଗଲ।
ଏମିତି ଅନ୍ଧ ହେଇଗଲ। ଗୋଟେ ମଣିଷର ଜୀବନ ନେଇଗଲ।
ଶେଷରେ ଗୋଟେ ମଣିଷର ଜୀବନ।
ତମେ ମଣିଷ ନା ପଶୁ?
ଆରେ ତମେ ମଣିଷ ନା ପଶୁ?
ତମ ଭଳି ପାପୀ ସହିତ ଏ 4 ଦିନ ହବ ସମୁଦି ମିଳନ କରିଛି।
ତମ ଭଳି ପାପୀ ସହିତ ଏଇ 4 ଦିନ ହେବ ସମୁଦି ମିଳନ କରିଛି।
ଭାବିଲା ବେଳକୁ ମତେ ବି ପ୍ରାୟଶ୍ଚିତ କରିବାକୁ ପଡିବ।
ଭାବିଲା ବେଳକୁ ମତେ ବି ପ୍ରାୟଶ୍ଚିତ କରିବାକୁ ଆଉ ଇଚ୍ଛା ହଉଛି।
ଆଉ ଇଚ୍ଛା ହଉଛି। ନାଇଁ ସାନ, ନାଇଁ।
ନାଇଁ, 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 ସାନ ବାପା, ନାଇଁ।
ଆପଣ ସେ ଭୁଲ କରନ୍ତୁନି।
ଆପଣ ସେ ଭୁଲ କରନ୍ତୁନି ସାନ ବାପା।
ତାପରେ ସେଠୁ ସୋନାଲି ପାଖରୁ ମୁଁ ଯାହା ଶୁଣିଛି, ସୋନାଲି ପାଖରୁ ମୁଁ ଯାହା ଶୁଣିଛି,
ସୋନାଲି ପାଖରୁ ମୁଁ ଯାହା ଶୁଣିଛି,
ସୁଦାମ କାକା ସେ ପରିବାର ପାଇଁ
ସୁଦାମ କାକା ସେ ପରିବାର ପାଇଁ ସାକ୍ଷାତ ଦେବତା। କାହା ପାଇଁ ସେ ସଖା, କାହା ପାଇଁ ସେ ଭାଇ, ଆଉ କାହା ପାଇଁ ସେ ବାପା ହୋଇ ସମସ୍ତଙ୍କୁ ଆପଣାର କରିଦେଇଛନ୍ତି।
କାହା ପାଇଁ ବାପା ହୋଇ ସମସ୍ତଙ୍କୁ କାହିଁକି କୋଉ ପରିସ୍ଥିତିରେ ଏମିତି ଗୋଟେ ଭୁଲ
ଆଉ କାହିଁକି କୋଉ ପରିସ୍ଥିତିରେ ଏମିତି ଗୋଟେ ଭୁଲ କଲେ, ଏକୁ ତ ମୁଁ ନିଜେ ବୁଝିପାରୁନି ସାନ ବାପା।
ମୁଁ ବି କିଛି ବୁଝିପାରୁନି। ମୁଁ ବି ଠିକ ସେଇଆ।
ମୁଁ ବି ନିଜେ କାହିଁକି କୋଉ ପରିସ୍ଥିତିରେ ସେ ଏମିତି ଭୁଲ କଲେ, ମୁଁ ବି କିଛି ଭାବି ପାରୁନି ସାନ ବାପା, କିଛି ଭାବି ପାରୁନି।
ମୁଁ ବି କିଛି ଭାବି ମୁଁ ବି ଠିକ ସେଇ କାମ।
ମୁଁ ଏଯାଏଁ ବିଶ୍ୱାସ କରିପାରୁନି।
ଯୋଉ ମଣିଷଟା ମୋ ପାଇଁ ମୋ ଡାଡଙ୍କଠୁ ଆହୁରି ନିଜର,
ଯୋଉ ମଣିଷଟା ମୋ ପାଇଁ ମୋ ଡାଡଙ୍କଠୁ ଆହୁରି ନିଜର, ଆହୁରି ଆପଣାର,
ଆହୁରି ଆପଣାର, ଯାହାଙ୍କ ସ୍ନେହ ଆଦର ମତେ ଜୀବନର ଦୁଃଖ କଣ ଜାଣିବାକୁ ଦେଇଛି,
ଯାହାଙ୍କ ସ୍ନେହ ଆଦର ମତେ ଜୀବନର ଦୁଃଖ କଣ ଜାଣିବାକୁ ଦେଇଛି,
ମଣିଷର ପଶୁ ପାଲଟିଗଲେ କେମିତି?
ପଶୁ ପାଲଟିଗଲେ କେମିତି?
କୁହ ସୁଦାମ କାକା, କୁହ।
କୁହ ସୁଦାମ କାକା, କୁହ।
ମତେ କଣ ଏଇ କଥା ବିଶ୍ୱାସ କରିବାକୁ ପଡିବ ଯେ
ମତେ କଣ ଏଇ କଥା ବିଶ୍ୱାସ କରିବାକୁ ପଡିବ
ତମେ ମୋ ମମିର ହତ୍ୟାକାରୀ?
ତମେ ମୋ ମମିର ହତ୍ୟାକାରୀ?
ଓ ତୁ ବନ୍ଦ କର ମା,
ତୁ ବନ୍ଦ କର ମା, ତୁ ବନ୍ଦ କର।
ମତେ ଆଉ କିଛି ପଚାରେ ନା।
10 ଥର ପଚାରିଲେ ସେଗୁଡ଼ା ଅଲଗା କଥା ନେଇ।
ଜାଣେ ତୋ ବାହାଘରେ ପହଞ୍ଚି ପାରିଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ।
ତୋ ବାହାଘରେ ପହଞ୍ଚି
ନମସ୍କାର। ଆରେ ଆରେ ଜାଣେ ତୋ ବାହାଘରେ ପହଞ୍ଚି ପାରିଲି ବୋଲି ତୁ ମୋ ଉପରେ ରାଗ।
ତୋ ବାହାଘରେ ପହଞ୍ଚି ପାରିଲି ବୋଲି ତୁ ମୋ ଉପରେ ଅଭିମାନ।
ହେଲେ କୋଉ ଅସୁବିଧା ପାଇଁ ମୋର ପହଞ୍ଚିବା ବିଳମ୍ବ
ହେଲେ କୋଉ ଅସୁବିଧା ପାଇଁ ମୋର ପହଞ୍ଚିବା ବିଳମ୍ବ ହେଲା?
ସେ କଥା ମୁଁ ଟେଲିଫୋନରେ କହିଛି।
ସେ କଥା ପରା ମୁଁ ତୋତେ ଟେଲିଫୋନରେ ଅପାକୁ ସବୁ ବୁଝେଇ।
ଅପାକୁ ସବୁ ବୁଝେଇ ତମ ଅପା ଆଉ ନାହିଁ ମାଉସୀ।
ତମ ଅପା ଆଉ ନାହିଁ।
କଣ କହିଲୁ ସୋନାଲି?
ତମ ଅପା ଆଉ ନାହିଁ। କଣ କହିଲୁ? କଣ କହିଲୁ ତୁ?
ସେ ଠିକ କହିଛି ସମୁଦୁଣୀ।
ସେ ଠିକ କହିଛି ସମୁଦୁଣୀ।
ଏଇ ବେଇମାନଟା ଟଙ୍କା ପଇସା ସୁନା ଗହଣା ଲୋଭରେ
ଏଇ ବେଇମାନଟା ଟଙ୍କା ପଇସା ସୁନା ଗହଣା ଲୋଭରେ ସମୁଦୁଣୀଙ୍କ ଜୀବନ ନେଇ।
ସମୁଦୁଣୀଙ୍କ ଜୀବନ ନେଇଯାଇଛି। ନାଇଁ, ମିଛ କଥା।
ନାଇଁ।
ଜାଗାରେ ଡଙ୍ଗା ଚଲେଇଛି।
ପାଣି ନଥିବା ଜାଗାରେ ମୁଁ ଡଙ୍ଗା ଚଲେଇଛି।
ମତେ ଜମା ଫାଙ୍କିବାକୁ ଚେଷ୍ଟା କରନି।
ମତେ ଜମା ଫାଙ୍କିବାକୁ ଚେଷ୍ଟା କରନି।
ସତ କହ।
ମତେ ଜମା ଫାଙ୍କିବାକୁ ଚେଷ୍ଟା କରନି।
ସତ କହ।
ସତ କହ।
ସତ କହ, ଏ ଷଡ଼ଯନ୍ତ୍ର
ସତ କହ। ଏ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି? ସତ କହ।
ଆର ସମୁଦି ମାରିଦେବେ।
ସତ କହ।
ବହୁତ ସାନା।
ମାରିଦେବି ଏଇଟାକୁ।
ଆଚ୍ଛା, ତମ ନାଁ କଣ? ମୋ ନାଁ ଶ୍ରେୟା, ଶ୍ରେୟା ସାମନ୍ତ ସିଂହାର। ଆଚ୍ଛା, ତମ ନାଁ କଣ? ମୋ ନାଁ ଶ୍ରେୟା, ଶ୍ରେୟା ସାମନ୍ତ ସିଂହାର। ଆଚ୍ଛା, ତମ ବାପା ଜଣେ ଜଜ୍ ଥିଲେ କି?
ତମେ ଏମିତି
ତମେ ଏମିତି।
ସବୁ ଆର୍ଟିଷ୍ଟ ଏଇଠି ବସିଛନ୍ତି, ଦେଖନ୍ତୁ।
ଆଚ୍ଛା, ତମ ବାପା ଜଣେ ଜଜ୍ ଥିଲେ କି? ସେଠି ତମର ଅତି ଆପଣା ଥିଲା? ଅତି ଆପଣା ଜଣେ ସାଙ୍ଗ ଥିଲେ। ତମ ସାଙ୍ଗରେ ଯିଏ ମିତ ବସୁଥିଲା, ତାକୁ ତମର କେବେ ମନେ ପଡ଼େ? ତା ସହିତ ତମର କେବେ ଭେଟ ହେଇଛି? ନା।
ତୁ ବି ତା ସହିତ ପଡ଼ିକିନା କ'ଣ ପାଗଳ ଭଳିଆ କଥାବାର୍ତ୍ତା କରୁଛୁ ଖାଲି।
କ୍ଲାସ୍ 8? ହଁ, ସନ୍ଧ୍ୟା। ତାକୁ ତମର କେବେ ମନେ ପଡ଼େ? ତା ସହିତ ତମର କେବେ ଭେଟ? ନା। ନା, ମୁଁ ମିଷ୍ଟର ସନ୍ଧ୍ୟା ସହିତ କେବେ ଦେଖା ଭେଟ ହେବାର ସୁଯୋଗ ମିଳିନି। ହେଲେ ତମେ ଏସବୁ ଜାଣିଲ କେମିତି? ତମ ସହିତ କାହାର କଣ ଭେଟ ହେଇଥିଲା କି?
ତା କଥା ତମର କେବେ ମନେ ପଡ଼େ?
ତା କଥା ତମର କେବେ ମନେ ପଡ଼େ?
ତମ ସହିତ ତାର କେବେ ଭେଟ ହେଇଛି?
ତମ ସହିତ ତାର କେବେ ଭେଟ ହେଇଛି? ନା।
ମୁଁ ମିଷ୍ଟର ସନ୍ଧ୍ୟା ସହିତ କେବେ
ମୁଁ ମିଷ୍ଟର ସନ୍ଧ୍ୟା ସହିତ କେବେ ଭେଟ ହେବାର ସୁଯୋଗ ମିଳିନି।
ତମେ ଏସବୁ ଜାଣିଲ କେମିତି?
ତମେ ଏସବୁ ଜାଣିଲ କେମିତି? ତମେ ଏସବୁ ଜାଣିଲ କେମିତି? ତମ ସହିତ କାହାର କଣ ଭେଟ ହେଇଥିଲା? ମୋ କଥା କଣ ପଚାରୁଥିଲ ନା କଣ? କୋଉଠି ଅଛି ସେ? ତମ କଥା ତାକୁ ଚିହ୍ନି ପାରିବ? କୋଉଠି ଅଛି ସେ?
କଣ କହୁଛ ତମେ?
କଣ କହୁଛ ତମେ?
ମୁଁ ଚିହ୍ନି ପାରିବିନି?
ମୋ ବିବେକ ମୁଁ ଚିହ୍ନି ପାରିବିନି?
ପଳେଇ ଆସିଲେ।